Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ୱେଲକମ୍। ଆଜିର ଭିଡ଼ିଓରେ ଆମେ ପଢ଼ିବା ବେସିକ୍ ଇଂଲିଶ ଗ୍ରାମାର। ବେସିକ୍ରେ ଆମର ଯେତେ ଇଂଲିଶ ଗ୍ରାମାର ଅଛି, ସେସବୁକୁ କମ୍ପ୍ଲିଟଲି ଡିସ୍କସନ୍ କରିବା ଏହି ଭିଡ଼ିଓରେ। ଯେଉଁ ଟପିକ୍ ଗୁଡ଼ିକ ଏହି ଭିଡ଼ିଓରେ ଆମେ କଭର୍ କରିବା, ସେଗୁଡ଼ିକ ହେଲା modal verbs, to be and to have। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ହେଉଛି ହାଜ୍ ଆଉ ହାଭ୍, ମାନେ ଆମେ ଟୁ ହାଭ୍ କତରୁ ଆମେ ଭିଡ଼ିଓ ଆରମ୍ଭ କରିବା। ହାଜ୍ ଆଉ ହାଭ୍ର ଅର୍ଥ ହେଉଛି ଓଡ଼ିଆରେ ପାଖରେ ଅଛି। କୌଣସି ଜିନିଷ ଯଦି ପ୍ରେଜେଣ୍ଟରେ ଆମ ପାଖରେ ଅଛି, ମାନେ ବର୍ତ୍ତମାନ ଯଦି ଆମ ପାଖରେ କିଛି ଜିନିଷ ଅଛି, ତା ପାଇଁ ଆମେ ହାଜ୍ ଆଉ ହାଭ୍କୁ ୟୁଜ୍ କରିବା। ହାଜ୍ କେଉଁଠି ୟୁଜ୍ ହେବ ଆଉ ହାଭ୍ କେଉଁଠି ୟୁଜ୍ ହେବ ଦେଖନ୍ତୁ। ହାଭ୍ ୟୁଜ୍ ହେବ I, you, we, they and plural subject ପାଖରେ, ମାନେ ଏଇ ସବଜେକ୍ଟ ପାଇଁକି ଆମେ ହାଭ୍କୁ ୟୁଜ୍ କରିପାରିବା। ନେକ୍ସଟ ହେଉଛି ହାଜ୍। ହାଜ୍ ୟୁଜ୍ ହେବ he, she, it and singular subject ପାଖରେ। ବୁଝି ହେଉଛି? ଏଇ ସବଜେକ୍ଟ ପାଇଁକି ଆମେ ହାଜ୍କୁ ୟୁଜ୍ କରିପାରିବା। ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତାଙ୍କ ପାଖରେ ଗୋଟିଏ କାର୍ ଅଛି। ତାଙ୍କ ପାଖରେ ଗୋଟିଏ କାର୍ ଅଛି। He has a car. First ଆସିଲା ସବଜେକ୍ଟ ହି, ତାପରେ ଆସିଲା ଅଛି ପାଇଁ, ପାଖରେ ଅଛି ପାଇଁ ଲଗେଇଲେ ହାଜ୍। କ'ଣ ଅଛି? ଅ କାର୍। ତାଙ୍କ ପାଖରେ ଗୋଟେ କାର୍ ଅଛି। He has a car. Next example ହେଉଛି ମୋ ପାଖରେ ସବୁ କିଛି ଅଛି। ମୋ ପାଖରେ କିଛି ନାହିଁ, କିନ୍ତୁ ଆମେ ଏଠି ଟ୍ରାନ୍ସଲେସନ୍ କରିବା ମୋ ପାଖରେ ସବୁ କିଛି ଅଛି। I have everything. I have everything. First ଆସିଲା ସବଜେକ୍ଟ I, ତାପରେ ପାଖରେ ଅଛି ପାଇଁ ଲଗେଇଲେ ଆମେ ହାଭ୍। ସବୁ କିଛିର ଇଂଲିଶ ହେଉଛି ଏଭ୍ରିଥିଙ୍ଗ। I have everything. ମୋ ପାଖରେ ସବୁ କିଛି ଅଛି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନଙ୍କ ପାଖରେ ଗୋଟିଏ ବଡ଼ ଘର ଅଛି। ତାଙ୍କ ପାଖରେ ଅଛି ନା, ଆଉ ପ୍ରେଜେଣ୍ଟରେ ଅଛି, ବର୍ତ୍ତମାନ ବି ତାଙ୍କ ପାଖରେ ଅଛି, ସେଥିପାଇଁ ଆମେ ହାଜ୍ ଆଉ ହାଭ୍କୁ ୟୁଜ୍ କରିବା ସବଜେକ୍ଟ ଆକର୍ଡ଼ିଂ। ଦେଖନ୍ତୁ, ସେମାନଙ୍କର ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେବ have. They have a big house. ସେମାନଙ୍କ ପାଖରେ ଗୋଟିଏ ବଡ଼ ଘର ଅଛି। They have a big house. Next example ହେଉଛି ବିଧି ପାଖରେ ଗୋଟିଏ ଗପ ବହି ଅଛି। ବିଧି ଏଠି ଫାର୍ଷ୍ଟ ସବଜେକ୍ଟ ହେଉଛି ବିଧି। ବିଧି ଯେହେତୁ ସିଙ୍ଗୁଲାର ପର୍ସନ୍, ସେଥିପାଇଁ ଆସିବ ହାଜ୍। ମୁଁ କହିଲି ନା, ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ ହାଜ୍ ୟୁଜ୍ ହୁଏ, ସେଥିପାଇଁ ବିଧି ପାଖରେ ଲଗେଇବ has. Bidhi has a story book. ବିଧି ପାଖରେ ଗୋଟିଏ ଗପ ବହି ଅଛି। Bidhi has a story book. ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ସବୁ ଡାଉଟ୍କୁ କ୍ଲିୟର କରିବି। ଦେଖନ୍ତୁ, ଆପଣ ଗୋଟେ ଲିଷ୍ଟ ବନେଇ ଦିଅନ୍ତୁ, ଆପଣଙ୍କ ଘରେ ଫ୍ୟାମିଲିରେ କାହା ପାଖରେ କ'ଣ ସବୁ ଜିନିଷ ଅଛି, ସେଇ ଜିନିଷକୁ ନେଇକରି ଆପଣ ଟ୍ରାନ୍ସଲେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯେମିତିକି ତାଙ୍କ ପାଖରେ ଏଇଆ ଅଛି, ତାଙ୍କ ପାଖରେ ଏଇଆ ଅଛି। ଯେମିତି ଟ୍ରାନ୍ସଲେସନ୍ କଲେ ଆପଣଙ୍କର ଇଂଲିଶର ଟ୍ରାନ୍ସଲେସନ୍ କରିବାର କାପାସିଟି ବଢ଼ିଯିବ, ତା ସହିତ ଆପଣଙ୍କର ଇଂଲିଶର କହିବାର ଫ୍ଲୁଏନ୍ସି ବି ବଢ଼ିଯିବ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ହାଡ୍। ହାଡ୍ର ଅର୍ଥ ହେଉଛି ପାଖରେ ଥିଲା। ଯଦି ପାଷ୍ଟରେ, ମାନେ ଅତୀତରେ ଆମ ପାଖରେ କିଛି ଜିନିଷ ଥିଲା, ତା ପାଇଁ ଆମେ ହାଡ୍କୁ ୟୁଜ୍ କରିବା। ବୁଝି ହେଉଛି? ହାଡ୍ ୟୁଜ୍ ହେବ ସବୁ ସବଜେକ୍ଟ ପାଇଁ। He, she, it, I, you, they, singular, plural, ଯାହା ବି ସବଜେକ୍ଟ ଆସିବ, ଆମେ ତା ପାଇଁ ହାଡ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କ ପାଖରେ ଗୋଟିଏ କାର୍ ଥିଲା, ମାନେ ପାଷ୍ଟରେ, ବର୍ତ୍ତମାନ କଥା କୁହାଯାଉ ନାହିଁ କି ଭବିଷ୍ୟତ କଥା କୁହାଯାଉ ନାହିଁ। ତାଙ୍କ ପାଖରେ ଗୋଟିଏ କାର୍ ଥିଲା। He had a car. First ଆସିଲା ସବଜେକ୍ଟ ହି, ପାଖରେ ଥିଲା ପାଇଁ ଲଗେଇଲେ ହାଡ୍। କ'ଣ ଥିଲା? ଅ କାର୍। ତାଙ୍କ ପାଖରେ ଗୋଟିଏ କାର୍ ଥିଲା। He had a car. Next example ହେଉଛି ମୋ ପାଖରେ ସବୁ କିଛି ଥିଲା, ମାନେ ପାଷ୍ଟରେ ଥିଲା, ବର୍ତ୍ତମାନ କିଛି ନାହିଁ। ମୋ ପାଖରେ ସବୁ କିଛି ଥିଲା। I had everything. First ଆସିଲା ସବଜେକ୍ଟ I, ପାଖରେ ଥିଲା ପାଇଁ ଲଗେଇଲେ ହାଡ୍। କ'ଣ ସବୁ ଥିଲା? ସବୁ କିଛି। ସବୁ କିଛିର English everything. I had everything. Next example ହେଉଛି ସେମାନଙ୍କ ପାଖରେ ଗୋଟିଏ ବଡ଼ ଘର ଥିଲା, ମାନେ ପାଷ୍ଟରେ ଥିଲା, ବର୍ତ୍ତମାନ ନାହିଁ, ବର୍ତ୍ତମାନ ଭାଙ୍ଗିଗଲାଣି। ସେମାନଙ୍କ ଇଂଲିଶ ହେଉଛି ଦେ, ପାଖରେ ଥିଲା ପାଇଁ ଲଗେଇଲେ had. They had a big house. ଗୋଟେ ବଡ଼ ଘର ଥିଲା ସେମାନଙ୍କ ପାଖରେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ବିଧି ପାଖରେ ଗୋଟିଏ ଗପ ବହି ଥିଲା। କେତେବେଳେ? ପାଷ୍ଟରେ, ବର୍ତ୍ତମାନ ଆଉ ନାହିଁ, ଚିରିଗଲାଣି। Bidhi had a story book. First ଆସିଲା ସବଜେକ୍ଟ ବିଧି, ପାଖରେ ଥିଲା ପାଇଁ ଲଗେଇଲେ ହାଡ୍। କ'ଣ ଥିଲା? A story book. Bidhi had a story book. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ହେଉଛି ୱିଲ୍ have. ୱିଲ୍ ହାଭ୍ର ଅର୍ଥ ହେଉଛି ପାଖରେ ଥିବ। ଭବିଷ୍ୟତରେ, ଫ୍ୟୁଚରରେ ଆପଣମାନଙ୍କ ପାଖରେ ଯଦି କୌଣସି ଜିନିଷ ଥିବ, ତା ପାଇଁ ଆପଣ ୱିଲ୍ ହାଭ୍କୁ ୟୁଜ୍ କରିବେ। ବୁଝି ହେଉଛି? ଦେଖନ୍ତୁ, ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କଲେ ହାଜ୍ ଆଉ ହାଭ୍କୁ, ପାଷ୍ଟ ପାଇଁ ୟୁଜ୍ କଲେ ହାଡ୍କୁ, ଫ୍ୟୁଚର ପାଇଁ ୟୁଜ୍ କରିବା ୱିଲ୍ ହାଭ୍କୁ। ବୁଝି ହେଉଛି?
ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୋ ପାଖରେ ଗୋଟିଏ ଲ୍ୟାପଟପ୍ ଥିବ। କେତେବେଳେ? ଏବେ ନାହିଁ କି ଆଗରୁ ନଥିଲା, ମାନେ ଭବିଷ୍ୟତରେ ଥିବ। ତାର ଟ୍ରାନ୍ସଲେସନ୍ କେମିତି କରିବା? I will have a laptop. First ଆସିଲା ସବଜେକ୍ଟ I, ପାଖରେ ଥିବ ପାଇଁ will have ଲଗେଇଲେ a laptop. I will have a laptop. Next example ହେଉଛି ତାଙ୍କ ପାଖରେ ଗୋଟିଏ ବାଇକ୍ ଥିବ, ମାନେ ଫ୍ୟୁଚରରେ। He will have a bike. First ଆସିଲା ସବଜେକ୍ଟ ହି, ତାପରେ ଆସିଲା ପାଖରେ ଥିବ ପାଇଁ ଲଗେଇଲେ will have a bike. ତାଙ୍କ ପାଖରେ ଗୋଟିଏ ବାଇକ୍ ଥିବ। He will have a bike. Next example ହେଉଛି ସୀମା ପାଖରେ ଗୋଟିଏ ବହି ଥିବ, ମାନେ 2 ଦିନ ପରେ ହଉ, 4 ଦିନ ପରେ ହଉ କିମ୍ବା ଆଉ ଟିକେ ପରେ ହଉ, ମାନେ ଫ୍ୟୁଚର କଥା କୁହାଯାଉଛି। Seema will have a book. First ଆସିଲା ସବଜେକ୍ଟ ସୀମା, ପାଖରେ ଥିବ ପାଇଁ ଲଗେଇଲେ will have, a book ହେଉଛି ଅବଜେକ୍ଟ। ସୀମା ପାଖରେ ଗୋଟିଏ ବହି ଥିବ। Seema will have a book. Next example ହେଉଛି ସେମାନଙ୍କ ପାଖରେ ଗୋଟିଏ କାର୍ ଥିବ। ସେମାନେ ଇଂଲିଶ ହେଉଛି ଦେ, ପାଖରେ ଥିବ ପାଇଁ ଲଗେଇଲେ will have. They will have a car. ବୁଝି ହେଉଛି? ଫ୍ୟୁଚର ପାଇଁକି ଆମେ will ହାଭ୍କୁ ୟୁଜ୍ କରିଥାଉ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ। ନେକ୍ସଟ ଆମେ ଦେଖିବା ମୋଡାଲ ଭର୍ବସ୍। ଟିକେ ପୂର୍ବରୁ ଆମେ ଦେଖିଲେ ଟୁ have ଦେଖିଲେ, ଏବେ ଆମେ ଦେଖିବା ମୋଡାଲ ଭର୍ବ। ଆମ ବେସିକ୍ରେ ଯେଉଁ ମୋଡାଲ ଗୁଡ଼ିକ ଅଛି ତାକୁ ଆମେ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ଆରମ୍ଭ କରିବା କ୍ୟାନ୍ କତରୁ। କ୍ୟାନ୍ର ଓଡ଼ିଆ ଅର୍ଥ ହେଉଛି ପାରିବା। ପାରିବା, ପାରିବି, ପାରିବୁ, ପାରିବା, ଇଏ ହେଉଛି କ୍ୟାନ୍ର ଅର୍ଥ। କ୍ୟାନ୍କୁ ଆମେ ପ୍ରେଜେଣ୍ଟର ଆବିଲିଟିକୁ ଦେଖାଇବା ପାଇଁ ୟୁଜ୍ କରିଥାଉ। ବର୍ତ୍ତମାନରେ ଆପଣମାନଙ୍କ ପାଖରେ କିଛି ଦକ୍ଷତା ଅଛି, ଆପଣ ତାକୁ ଦେଖିବା ପାଇଁ କ୍ୟାନ୍କୁ ୟୁଜ୍ କରିବେ। ବୁଝି ହେଉଛି? ଦେଖନ୍ତୁ ଫାର୍ଷ୍ଟ ଏକ୍ଜାମ୍ପଲ୍, ମୁଁ ଚିଠି ଲେଖିପାରିବି, ଯାହା ହେଉଛି ମୋର ପ୍ରେଜେଣ୍ଟର ଆବିଲିଟି। ଦେଖନ୍ତୁ, ସବୁବେଳେ ପାଇଁ ବେସିକ୍ର ଯେଉଁ ମୋଡାଲ ଆମେ ୟୁଜ୍ କରୁ ତା ଦେହରେ ଭର୍ବର ଫାର୍ଷ୍ଟ ଫର୍ମ ଲାଗେ। ମୁଁର ଇଂଲିଶ ହେଉଛି I, ପାରିବାର ଇଂଲିଶ ହେଉଛି can, I can. ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ ହେଉଛି ଭର୍ବର first form. I can write letter. ମୁଁ ଚିଠି ଲେଖିପାରିବି। I can write letter. Next example ହେଉଛି ସେ ପହଁରି ପାରିବେ। ସେ ପହଁରି ପାରିବେ, ଯାହା ହେଉଛି ତାଙ୍କର ପ୍ରେଜେଣ୍ଟର ଆବିଲିଟି, ମାନେ ବର୍ତ୍ତମାନ ବି ସେ ପହଁରି ପାରିବେ। ସେର ଇଂଲିଶ ହେଉଛି ହି, ତାପରେ ପାରିବା ପାଇଁ ଲଗେଇଲେ can. He can swim. ପହଁରିବାର ଇଂଲିଶ ହେଉଛି ସୁଇମ୍, ସୁଇମ୍ ହେଉଛି ଭର୍ବର first form. He can swim. ସେ ପହଁରି ପାରିବେ। He can swim. ବୁଝି ହେଉଛି? ନେକ୍ସଟ ଦେଖନ୍ତୁ could. କୁଡ୍ର ଅର୍ଥ ହେଉଛି ପାରିଲି, ପାରିଲେ, ପାରିଲୁ। କୌଣସି ଜିନିଷ ଆପଣ ପାଷ୍ଟରେ, ଅତୀତରେ କରିପାରୁଥିଲେ, ବୁଝି ହେଉଛି? ଅତୀତରେ ତାକୁ କରିପାରୁଥିଲେ, ସେଥିପାଇଁ ଆପଣ କୁଡ୍କୁ ୟୁଜ୍ କରିବେ। ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଶୀଘ୍ର ଦୌଡ଼ି ପାରୁଥିଲି। କେତେବେଳେ? ପାଷ୍ଟରେ, ଯେତେବେଳେ ଛୋଟ ଥିଲେ ମୁଁ ଶୀଘ୍ର ଦୌଡ଼ି ପାରୁଥିଲି। ବୁଝି ହେଉଛି? ଫାର୍ଷ୍ଟ ଲେଖିବା, ସବଜେକ୍ଟ ଆସିବ I could, ପାରୁଥିଲି ପାଇଁ ଲଗେଇଲେ I could. ଦୌଡ଼ିବାର ଇଂଲିଶ ହେଉଛି ରନ୍, ରନ୍ ହେଉଛି ଭର୍ବର first form. I could run fast. ମୁଁ ଶୀଘ୍ର ଦୌଡ଼ି ପାରୁଥିଲି। I could run fast. ମାନେ ପାଷ୍ଟରେ ଆପଣ ଦୌଡ଼ି ପାରୁଥିଲେ, ବର୍ତ୍ତମାନ ଆଉ ଦୌଡ଼ି ପାରୁନାହାନ୍ତି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ କ୍ରିକେଟ ଖେଳି ପାରୁଥିଲେ, ମାନେ ତାଙ୍କ ପାଷ୍ଟର ଆବିଲିଟି, ବର୍ତ୍ତମାନ ଆଉ ଖେଳି ପାରୁନାହାନ୍ତି। ପାଷ୍ଟର କୌଣସି କଥାକୁ ଶୋ କରିବା ପାଇଁ ଆମେ କୁଡ୍ର ୟୁଜ୍ କରିଥାଉ। ଦେଖନ୍ତୁ, ସେର ଇଂଲିଶ ହେଉଛି ହି, ପାରୁଥିଲେ ପାଇଁ ଲଗେଇଲେ could, He could. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର first form. He could play cricket. ସେ କ୍ରିକେଟ ଖେଳି ପାରୁଥିଲେ। He could play cricket. ବୁଝି ହେଉଛି? ଆମେ କ୍ୟାନ୍କୁ ପ୍ରେଜେଣ୍ଟ ପାଇଁ ୟୁଜ୍ କଲେ, କୁଡ୍କୁ ପାଷ୍ଟ ପାଇଁ ୟୁଜ୍ କଲେ। ଏବେ ଦେଖନ୍ତୁ ଫ୍ୟୁଚର ପାଇଁ। ଫ୍ୟୁଚର ପାଇଁ ୟୁଜ୍ କରିବା will be able to. Will be able tour ଅର୍ଥ ହେଉଛି କୁ ସକ୍ଷମ ହେବି ବା କରିବାକୁ ସକ୍ଷମ ହେବି। ଭବିଷ୍ୟତରେ ଆପଣ କୌଣସି କାମ କରିବାକୁ ସକ୍ଷମ ହେବେ, ସେଥିପାଇଁ will be able ଟୁକୁ ୟୁଜ୍ କରିବା। ଦେଖନ୍ତୁ ଫାର୍ଷ୍ଟ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଚିଠି ଲେଖିବାକୁ ସକ୍ଷମ ହେବି। କେତେବେଳେ? ଫ୍ୟୁଚରରେ। ମୋର ଇଂଲିଶ ହେଉଛି I, ତାପରେ ଆସିଗଲା will be able to. I will be able to. ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ ହେଉଛି ଭର୍ବର first form. I will be able to write letter. ଦେଖନ୍ତୁ, ସବୁ ବେସିକ୍ ମଡେଲରେ ଆମର ଭର୍ବର ଫାର୍ଷ୍ଟ ଫର୍ମ ହିଁ ଲାଗିବ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରୋହନ ଖେଳିବାକୁ ସକ୍ଷମ ହେବେ, ମାନେ କେତେବେଳେ? ଭବିଷ୍ୟତରେ କୌଣସି ଖେଳ ସେ ଖେଳିବାକୁ ସକ୍ଷମ ହେବେ, ସେଥିପାଇଁ ଆମେ will be able ଟୁକୁ ୟୁଜ୍ କରିବା। ରୋହନ ଫାର୍ଷ୍ଟ ସବଜେକ୍ଟ ଆସିଗଲା Rohan will be able to. Rohan will be able to play. Player ଅର୍ଥ ହେଉଛି ଖେଳିବା, ଯାହା ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ବୁଝି ହେଉଛି? କ୍ୟାନ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କଲେ, କୁଡ୍କୁ ଆମେ ପାଷ୍ଟ ପାଇଁ ୟୁଜ୍ କଲେ, ଫ୍ୟୁଚର ପାଇଁ ୟୁଜ୍ କଲେ will be able to. ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ। ନେକ୍ସଟ ମୋଡାଲ ହେଉଛି should. ସୁଡ୍ର ଅର୍ଥ ହେଉଛି ଉଚିତ। ଯେତେବେଳେ ଆମେ କାହାକୁ ସଜେସନ୍ ଦେଇଥାଉ, କିଛି ପ୍ରସ୍ତାବ ଦେଇଥାଉ, ସେତେବେଳେ ଆମେ ସୁଡ୍କୁ ୟୁଜ୍ କରିଥାଉ। ଦେଖନ୍ତୁ ତାର ଏକ୍ଜାମ୍ପଲ୍, ତୁମେ ଲେଖିବା ଉଚିତ।
ତୁମେ ଲେଖିବା ଉଚିତ। ତୁମେର ଇଂଲିଶ ହେଉଛି ୟୁ, ଉଚିତ ପାଇଁ ଲଗେଇଲେ should, you should. ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ ହେଉଛି ଭର୍ବର first form. You should write. ମୁଁ କହିଲି ବେସିକ୍ ମୋଡାଲରେ ଆମେ ସବୁବେଳେ ପାଇଁ ଭର୍ବର ଫାଷ୍ଟ ଫର୍ମ ହିଁ ୟୁଜ୍ କରିବା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ପଢ଼ିବା ଉଚିତ। ସେ ପଢ଼ିବା ଉଚିତ। ସେର ଇଂଲିଶ ହେଉଛି ହି, ଉଚିତ ପାଇଁ ଲଗେଇଲେ should, Hi should. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି, ଷ୍ଟଡି ହେଉଛି ଭର୍ବର first form. He should study, ସେ ପଢ଼ିବା ଉଚିତ। ବୁଝି ହେଉଛି? ନେକ୍ସଟ ହେଉଛି ଅଟ୍ ଟୁ। ଅଟ୍ ଟୁର ମାନେ ବି ଉଚିତ, କିନ୍ତୁ ସୁଡ୍କୁ କୋଉଠି ବ୍ୟବହାର କରିବା, ଅଟ୍ ଟୁ କୋଉଠି ବ୍ୟବହାର କରିବା? ଦୁଇଟାର ଅର୍ଥ ତ ଉଚିତ। ଦେଖନ୍ତୁ, ସୁଡ୍ ଆମ ବୟସର ଲୋକ କିମ୍ବା ଆମଠାରୁ ସାନ ବୟସର ଲୋକମାନଙ୍କୁ କିଛି ସଜେସନ୍ ଦେବା ପାଇଁ ୟୁଜ୍ କରିବା। ଅଟ୍ ଟୁକୁ ଆମଠାରୁ ବଡ଼ ଗୁରୁଜନମାନଙ୍କୁ କିମ୍ବା ସିନିୟର ପର୍ସନମାନଙ୍କୁ ଆମଠାରୁ ତାଙ୍କ ପାଖରେ ଅଟ୍ ଟୁକୁ ୟୁଜ୍ କରିବା। ବୁଝି ହେଉଛି? ଦେଖନ୍ତୁ ଏକ୍ଜାମ୍ପଲ୍, ଆପଣ ମନ୍ଦିର ଯିବା ଉଚିତ। ଆପଣ ମନ୍ଦିର ଯିବା ଉଚିତ। You ought to go to temple. First ଆସିଲା ସବଜେକ୍ଟ you, ଉଚିତ ପାଇଁ ଲଗେଇଲେ ଅଟ୍ ଟୁ, ଯିବାର ଇଂଲିଶ ହେଉଛି ଗୋ, ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ଟୁ ଟେମ୍ପଲ ହେଉଛି object. You ought to go to temple. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆପଣ ଅଫିସ ଯିବା ଉଚିତ। ଫାର୍ଷ୍ଟ ଆସିଲା ସବଜେକ୍ଟ you, ଉଚିତ ପାଇଁ ଲଗେଇଲେ ought to, you ought to go to office. Go ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଆପଣ ଅଫିସ ଯିବା ଉଚିତ, you ought to go to office. ବୁଝି ହେଉଛି? ନେକ୍ସଟ ମଡେଲ ଦେଖନ୍ତୁ ମଷ୍ଟ। ମଷ୍ଟର ଅର୍ଥ ହେଉଛି ନିଶ୍ଚିନ୍ତ କରିବା ଉଚିତ। ଆପଣଙ୍କୁ ଯଦି କୌଣସି କାମ ନିଶ୍ଚିନ୍ତ ନିହାତି କରିବା ଉଚିତ, ସେଠି ମଷ୍ଟ ୟୁଜ୍ କରିବେ। ଦେଖନ୍ତୁ ଏକ୍ଜାମ୍ପଲ୍, ଆପଣ ନିଶ୍ଚିନ୍ତ ସେଠାକୁ ଯିବା ଉଚିତ। ଆପଣ ନିଶ୍ଚିନ୍ତ ସେଠାକୁ ଯିବା ଉଚିତ। ଫାର୍ଷ୍ଟ ଆସିଲା ସବଜେକ୍ଟ you, ତାପରେ ନିଶ୍ଚିନ୍ତ ପାଇଁ ଲଗେଇଲେ ମଷ୍ଟ, you must. ଯିବାର ଇଂଲିଶ ହେଉଛି ଗୋ, ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। କୁଆଡ଼େ ଯିବା ଉଚିତ? ସେଠାକୁ। ସେଠାକୁ ଇଂଲିଶ ହେଉଛି there. You must go there. ଆପଣ ନିଶ୍ଚିନ୍ତ ସେଠାକୁ ଯିବା ଉଚିତ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରୋହନ ନିଶ୍ଚିନ୍ତ କ୍ରିକେଟ ଖେଳିବା ଉଚିତ। ରୋହନ ନିଶ୍ଚିନ୍ତ କ୍ରିକେଟ ଖେଳିବା ଉଚିତ। ଫାର୍ଷ୍ଟ ଆସିଲା ସବଜେକ୍ଟ ରୋହନ, ତାପରେ ନିଶ୍ଚିନ୍ତ ପାଇଁ ଲଗେଇଲେ ମଷ୍ଟ, ନିଶ୍ଚିନ୍ତ କରିବା ଉଚିତ ପାଇଁ ଲଗେଇଲେ ମଷ୍ଟ। ରୋହନ ମଷ୍ଟ ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, କ୍ରିକେଟ ହେଉଛି object. Rohan must play cricket. Rohan ନିଶ୍ଚିନ୍ତ କ୍ରିକେଟ ଖେଳିବା ଉଚିତ। Rohan must play cricket. ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ୱାର୍ଡ ଦେଖିବା। ନେକ୍ସଟ ୱାର୍ଡ ହେଉଛି have to ଆଉ has to. Have to, has tour ଅର୍ଥ ହେଉଛି କରିବାକୁ ପଡ଼ିବ। ପ୍ରେଜେଣ୍ଟରେ ମାନେ ବର୍ତ୍ତମାନ ଯଦି ଆପଣମାନଙ୍କୁ କୌଣସି କାମ କରିବାକୁ ପଡ଼ିବ, ସେଥିପାଇଁ have to ଆଉ ହାଜ୍ ଟୁକୁ ୟୁଜ୍ କରିବେ। ହାଜ୍ ଆଉ have ଯେଉଁ ସବଜେକ୍ଟ ପାଇଁ ୟୁଜ୍ ହେବ, have to ଆଉ ହାଜ୍ ଟୁ ସେଇ ସବଜେକ୍ଟ ପାଇଁ ହିଁ ୟୁଜ୍ ହେବ। ବୁଝି ହେଉଛି? ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତୁମକୁ ଯିବାକୁ ପଡ଼ିବ। କେତେବେଳେ? ପ୍ରେଜେଣ୍ଟ ମାନେ ବର୍ତ୍ତମାନ ଯିବାକୁ ପଡ଼ିବ। ତୁମର ଇଂଲିଶ ହେଉଛି ୟୁ, ପଡ଼ିବ ପାଇଁ ଲଗେଇଲେ have to, you have to. ଯିବାର ଇଂଲିଶ ହେଉଛି ଗୋ, ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଫାର୍ଷ୍ଟ ଫର୍ମ ହିଁ ଲଗେଇବେ, have to ପରେ ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତାଙ୍କୁ କହିବାକୁ ପଡ଼ିବ। ତାଙ୍କ ଇଚ୍ଛା ଥାଉ କି ନଥାଉ ତାଙ୍କୁ କହିବାକୁ ପଡ଼ିବ। He has to speak. First ଆସିଲା ସବଜେକ୍ଟ ହି, ପଡ଼ିବ ପାଇଁ ଲଗେଇଲେ ହାଜ୍ ଟୁ, କହିବାର ଇଂଲିଶ ହେଉଛି ସ୍ପିକ୍, ସ୍ପିକ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ତାଙ୍କୁ କହିବାକୁ ପଡ଼ିବ, he has to speak. ତାଙ୍କୁ ଖେଳିବାକୁ ପଡ଼ିବ, he has to play. ତାଙ୍କୁ ନାଚିବାକୁ ପଡ଼ିବ, he has to dance. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ନେକ୍ସଟ ହେଉଛି ହାଡ୍ ଟୁ। ହାଡ୍ ଟୁର ଅର୍ଥ ହେଉଛି କରିବାକୁ ପଡ଼ୁଥିଲା। କେତେବେଳେ? ପାଷ୍ଟରେ। Have to ଆଉ ହାଜ୍ ଟୁକୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିବା, ହାଡ୍ ଟୁକୁ ଆମେ ପାଷ୍ଟ ପାଇଁ ୟୁଜ୍ କରିବା। ଅତୀତରେ ଆପଣଙ୍କୁ କୌଣସି କାମ କରିବାକୁ ପଡ଼ୁଥିଲା, ସେଥିପାଇଁ ଆପଣ ହାଡ୍ ଟୁକୁ ୟୁଜ୍ କରିବେ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତୁମକୁ ଯିବାକୁ ପଡ଼ୁଥିଲା। ତୁମେର ଇଂଲିଶ ହେଉଛି ୟୁ, ପଡ଼ୁଥିଲା ପାଇଁ ଲଗେଇଲେ had, you had to go. Go ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୋତେ ଖେଳିବାକୁ ପଡ଼ୁଥିଲା, ମାନେ ମୋର ଇଚ୍ଛା ନଥିଲା, ମୋତେ ଖେଳିବାକୁ ପଡ଼ୁଥିଲା। I had to play. First subject ଆସିଲା I had to, ପଡ଼ୁଥିଲାର English ହେଉଛି had to, I had to play ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି will have to, ମାନେ କରିବାକୁ ପଡ଼ିବ। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ ଆପଣଙ୍କୁ କୌଣସି କାମ କରିବାକୁ ପଡ଼ିବ, ସେଥିପାଇଁ ଆପଣ will have ଟୁକୁ ୟୁଜ୍ କରିବେ। ବୁଝି ହେଉଛି? ହାଜ୍ have ଟୁକୁ ଆମେ କ'ଣ ପାଇଁ ୟୁଜ୍ କଲେ? ପ୍ରେଜେଣ୍ଟ ପାଇଁ। ହାଡ୍ ଟୁକୁ ଆମେ ପାଷ୍ଟ ପାଇଁ ୟୁଜ୍ କଲେ, will have ଟୁକୁ ଆମେ ଫ୍ୟୁଚର ପାଇଁ ୟୁଜ୍ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମୋତେ ଯିବାକୁ ପଡ଼ିବ। କେତେବେଳେ? ଏବେ ନୁହେଁ କିମ୍ବା ଆଗରୁ ନୁହେଁ, ଭବିଷ୍ୟତରେ ମାନେ ଫ୍ୟୁଚରରେ ଯିବାକୁ ପଡ଼ିବ। I will have to Go there. ମୋତେ ସେଠାକୁ ଯିବାକୁ ପଡ଼ିବ। I will have to go there. First ଆସିଲା ସବଜେକ୍ଟ I, ତାପରେ ପଡ଼ିବ ପାଇଁ ଲଗେଇଲେ will have to, go ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ସେଠାକୁ ଇଂଲିଶ ହେଉଛି there, there ହେଉଛି object. I will have to go there. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ବିଧିକୁ ଗୀତ ଗାଇବାକୁ ପଡ଼ିବ, ବର୍ତ୍ତମାନ ନୁହେଁ, ଭବିଷ୍ୟତରେ ଗାଇବାକୁ ପଡ଼ିବ। Bidhi will have to sing song. Subject ଆସିଲା ବିଧି, କରିବାକୁ ପଡ଼ିବ ପାଇଁ ଲଗେଇଲେ will have to, ଗାଇବାର ଇଂଲିଶ ହେଉଛି ସିଙ୍ଗ, ସିଙ୍ଗ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ସଙ୍ଗ ହେଉଛି ଅବଜେକ୍ଟ। ବିଧିକୁ ଗୀତ ଗାଇବାକୁ ପଡ଼ିବ, Bidhi will have to sing song. ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ୱାର୍ଡ ଦେଖିବା। ନେକ୍ସଟ ହେଉଛି is am are. Is am ଆର୍ ଅର୍ଥ ହେଉଛି ଅଟେ ବା ଅଛି। ଆମେ ଦେଖନ୍ତୁ ଟୁ have ପଢ଼ିଲେ ଫାର୍ଷ୍ଟ, ତାପରେ ମୋଡାଲ ପଢ଼ିଲେ, ବର୍ତ୍ତମାନ ଟୁ ବି ପଢ଼ୁଛେ। Is ଆମ୍ ଆର୍ ର ଅର୍ଥ ହେଉଛି ଅଟେ ବା ଅଛି। Is ଆମ୍ ଆର୍କୁ ଆମେ ସବଜେକ୍ଟ ଆକର୍ଡିଂ ୟୁଜ୍ କରିଥାଉ। Is use ହୁଏ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ଆମ୍ ୟୁଜ୍ ହୁଏ କେବଳ I ପାଖରେ। ଆର୍ ୟୁଜ୍ ହୁଏ you, we, they and plural subject ପାଖରେ। କ୍ଲିଅର? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଶିକ୍ଷକ ଅଟେ, ମାନେ ପ୍ରେଜେଣ୍ଟରେ, ବର୍ତ୍ତମାନ ବି ଆପଣ ଶିକ୍ଷକ ଅଟନ୍ତି। Is ଆମ୍ ଆର୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥାଉ। ମୁଁ ଶିକ୍ଷକ ଅଟେ, I am a teacher. First ଆସିଲା ସବଜେକ୍ଟ I, I ପାଖରେ ଆମ୍ ୟୁଜ୍ ହୁଏ, I am a teacher. A teacher ହେଉଛି ଅବଜେକ୍ଟ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ବ୍ୟସ୍ତ ଅଛି ବା ସେ ବ୍ୟସ୍ତ ଅଛନ୍ତି। ବୁଝି ହେଉଛି? ମୁଁ କହିଲି ନା is ଆମ୍ ଆର୍ ଅର୍ଥ ହେଉଛି ଅଟେ ବା ଅଛି। ଦେଖନ୍ତୁ, ସେ ବ୍ୟସ୍ତ ଅଛି, ସେର ଇଂଲିଶ ହେଉଛି ହି, ତାପରେ ହି ପାଖରେ ଆମର is use ହୁଏ। He is, ବ୍ୟସ୍ତର ଇଂଲିଶ ହେଉଛି ବିଜି। He is busy ମାନେ ସେ ପ୍ରେଜେଣ୍ଟରେ, ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ସବୁବେଳେ ମନେ ରଖିବେ, is ଆମ୍ ଆର୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରୁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମେ ନର୍ସ ଅଟୁ। ଆମର ଇଂଲିଶ ହେଉଛି we, we ପାଖରେ ଆମର ଆର୍ ୟୁଜ୍ ହୁଏ। ପ୍ଲୁରାଲ ସବଜେକ୍ଟ ପାଇଁ ଆମେ ଆର୍ ୟୁଜ୍ କରୁ। We are nurses. ଆମେ ନର୍ସ ଅଟୁ, we are nurses ମାନେ ସେ ପ୍ରେଜେଣ୍ଟରେ ନର୍ସ ଅଟନ୍ତି। ବୁଝି ହେଉଛି? ନେକ୍ସଟ ୱାର୍ଡ ହେଉଛି ୱାଜ୍ ଆଉ ୱେୟାର। ୱାଜ୍ ଆଉ ୱେୟାର ଅର୍ଥ ହେଉଛି ଥିଲା। Is ଆମ୍ ଆର୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥାଉ, ୱାଜ୍ ଆଉ ୱେୟାରକୁ ଆମେ ପାଷ୍ଟ ପାଇଁ ମାନେ ଅତୀତ ପାଇଁ ୟୁଜ୍ କରିଥାଉ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଶିକ୍ଷକ ଥିଲେ। ସେର ଇଂଲିଶ ହେଉଛି ହି, ହି ପାଖରେ ଆମର ୱାଜ୍ ୟୁଜ୍ ହୁଏ, He was a teacher. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ବ୍ୟସ୍ତ ଥିଲେ। ସେର ଇଂଲିଶ ହେଉଛି ହି, ହି ପାଖରେ ୱାଜ୍ ୟୁଜ୍ ହୁଏ, He was, ବ୍ୟସ୍ତର ଇଂଲିଶ ହେଉଛି busy, he was busy. Next example ହେଉଛି ସେମାନେ ଡାକ୍ତର ଥିଲେ। ସେମାନେ ଇଂଲିଶ ହେଉଛି ଦେ, ଦେ ପାଖରେ ୱେୟାର ୟୁଜ୍ ହୁଏ, They were doctors ମାନେ ସେମାନେ ଡାକ୍ତର ଥିଲେ, They were doctors ମାନେ ସେମାନେ ପାଷ୍ଟ ଡାକ୍ତର ଥିଲେ, ମାନେ ବର୍ତ୍ତମାନ ସେ ରିଟାୟାର୍ଡ କରିସାରିଲେଣି। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ will be. Will ବିର ଅର୍ଥ ହେଉଛି ହେବି ବା ରହିବି, ଯାହାକୁ ଆମେ ଫ୍ୟୁଚର ଭବିଷ୍ୟତ ପାଇଁ ୟୁଜ୍ କରିଥାଉ। ଦେଖନ୍ତୁ ଏକ୍ଜାମ୍ପଲ୍, ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଶିକ୍ଷକ ହେବି, ମାନେ କେତେବେଳେ ଫ୍ୟୁଚରରେ ହେବେ। ମୋର ଇଂଲିଶ ହେଉଛି I, ହେବି ପାଇଁ ଲଗେଇଲେ will be, I will be a teacher. ମୁଁ ଶିକ୍ଷକ ହେବି, I will be a teacher. Next example ହେଉଛି ସେ ଆସନ୍ତାକାଲି ବ୍ୟସ୍ତ ରହିବେ। ଦୁଇଟା ମିନିଂ କହିଲି ନା, will be ହେବି ଆଉ ରହିବି। ସେର ଇଂଲିଶ ହେଉଛି ହି, ରହିବେ ପାଇଁ ଲଗେଇଲେ will be, he will be, ବ୍ୟସ୍ତର ଇଂଲିଶ ହେଉଛି ବିଜି। କେଉଁ ଦିନ? ଟୁମୋରୋ, ଆସନ୍ତାକାଲି। ମୁଁ କହିଲି ନା will ବିକୁ ଆମେ ଫ୍ୟୁଚର ପାଇଁ ୟୁଜ୍ କରିଥାଉ, ସେଥିପାଇଁ ଲଗେଇ ଲେଖିବା he will be busy tomorrow. ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.